ପରାଗ ଓ ଗ୍ରହଣରେ ଭୋଜି କରିବା ଘଟଣାକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣା ଥାନାରେ ପହଞ୍ଚିଛି। ମାରପିଟ ପରେ ପ୍ରଥମେ ହେତୁବାଦୀ ଥାନାରେ ଏତଲା ଦେଇଥିଲେ। ଏବେ ନ୍ୟାୟ ଦାବିରେ ପରମ୍ପରାବାଦୀ ବିଭିନ୍ନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେତୁବାଦୀଙ୍କ ବିରୋଧରେ ମାମଲା, ଧର୍ମୀୟ ଭାବନା ଆଘାତ ଅଭିଯୋଗ। ଗ୍ରହଣ ସମୟରେ ହେତୁବାଦୀ ହାଣ୍ଡି ଛାଡ଼କୁ ଅନ୍ଧବିଶ୍ୱାସ କହି ଚିକେନ ବିରିୟାନୀ ଖାଇବା ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ହେତୁବାଦୀଙ୍କ ବିରୋଧରେ ମହିଳା ସମାଜସେବୀ ଏତଲା ଦେଇଛନ୍ତି। ଏତଲାରେ ଉଲ୍ଲେଖ ଅଛି, ସନାତନ ପରମ୍ପରାକୁ ଅନ୍ଧବିଶ୍ୱାସ କହି ଧର୍ମୀୟ ଭାବନାକୁ ଆଘାତ କରାଯାଉଛି। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ହେତୁବାଦୀ ଉଦ୍ୟମ କରୁଛନ୍ତି। ହିନ୍ଦୁ ଧର୍ମକୁ ନେଇ ଦେଉଥିବା ନକାରାତ୍ମକ ମନ୍ତବ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେହିପରି ଖାରବେଳ ନଗର ଥାନାରେ ହେତୁବାଦୀଙ୍କ ବିରୋଧରେ ଜାତିଆଣ ଆକ୍ଷେପ କରିଥିବା ନେଇ ଅଭିଯୋଗ କରିଛନ୍ତି ପରମ୍ପରାବାଦୀ।
ଏଠି ମନ ଭିତରେ ବହୁତ ଗୁଡ଼ିଏ କଥା ଆନ୍ଦୋଳିତ ହେଲା ଯେ ମୁଁ ଯଦି ଆଜି ମୋର ସନାତନ ଧର୍ମକୁ, ମୋ ଜଗନ୍ନାଥ ସଂସ୍କୃତିକୁ ମୁଁ ବଞ୍ଚାଇବାକୁ ନ ଚାହିଁବି, ତାହେଲେ ସଂସ୍କୃତି ଏଇଠି ଲୋପ ପାଇଯିବ, ଯାହାକି ହେତୁବାଦୀମାନେ କରୁଛନ୍ତି। ଏହା ପଛରେ ଗୋଟେ ବଡ଼ ସଂସ୍ଥା କାମ କରୁଛି, ଯେଉଁମାନେ କି ଆମ ସମ୍ପ୍ରଦାୟକୁ ଲୋପ କରିକି ଅନ୍ୟ ସମ୍ପ୍ରଦାୟକୁ ଏଠି ଅଗ୍ରାଧିକାର ଦେବେ ବୋଲି ଆମେ ମନେ ଭାବିଲୁ। ତେଣୁ ଆଜି ଆମେ ଏଫଆଇଆର୍ ଦେଲୁ କି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ବ୍ରହ୍ମପୁର ବଡ଼ବଜାର ଥାନାରେ ହେତୁବାଦୀ ଓ ପରମ୍ପରାବାଦୀ ଉଭୟଙ୍କ ପକ୍ଷରୁ ଅଲଗା ଅଲଗା ଏତଲା ଦିଆଯାଇଛି। ପାକତ୍ୟାଗ ବେଳେ ହେତୁବାଦୀଙ୍କ ପକ୍ଷରୁ ସାମୂହିକ ଭୋଜିକୁ ପରମ୍ପରାବାଦୀ ବିରୋଧ କରିବା ପରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଏ ଘଟଣାରେ ଉଭୟ ପକ୍ଷ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି। ସେହିପରି ଖଲିକୋଟ ଥାନାରେ ହେତୁବାଦୀ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ନାଁରେ ଜଣେ ଆଇନଜୀବୀ ଏତଲା ଦେଇଛନ୍ତି। ଗଣମାଧ୍ୟମରେ ସନାତନ ଧର୍ମ ବିରୋଧରେ କଟୁ ମନ୍ତବ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି।
ଆମର ପ୍ରମୁଖ ଏଫଆଇଆର୍ ହେଲା, ଏମାନେ ଆମର ଯେଉଁ ହିନ୍ଦୁ ଧର୍ମୀୟ ଭାବନାକୁ ଯେଉଁ ଆଘାତ ଦେଇଛନ୍ତି, ହଁ, ତେଣୁକରି ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକରି ଏଫଆଇଆର୍ ଦେଇଛୁ।
ସେମାନେ ଅତ୍ୟନ୍ତ ଅସାମାଜିକ ଲୋକ ସବୁ। ସେମାନେ ଆକ୍ରମଣ କରିଛନ୍ତି, ମଦ ପିଇକି ଆସିଛନ୍ତି, ନାନା ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କଲେ, ଠେଙ୍ଗାବାଡ଼ି ଧରିକି ଆସିଥିଲେ। ଆମର ସେଠିର ଯେଉଁ ଥିଲା ସାମିଆନା ତାକୁ ଭାଙ୍ଗିଦେଲେ, ଆମର ଲୋକମାନଙ୍କ ଉପରେ ଟେକା ପଥର ଆଉ ଗୋବର ମାଡ଼ କଲେ। ତେଣୁ ଏଭଳି ଏକ ଆକ୍ରମଣ ଆମେ ତାକୁ ନିନ୍ଦା କରୁଛୁ ଏବଂ ସେ ଏଫଆଇଆର୍ ଭିତରେ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ ଆକ୍ରମଣରେ, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛୁ।
ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ଉପରେ ଆକ୍ରମଣ ଘଟଣାରେ କମିଶନରେଟ୍ ପୁଲିସ 8 ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଏବେ ହେତୁବାଦୀଙ୍କ ବିରୋଧରେ ବିଭିନ୍ନ ଥାନାରେ ଏତଲା ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା ଓ ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।